ଏ ନେଉଳ ଭାଇ, ଦେଖରେ, ଏ ପତ୍ରରେ ମାଛି ବସୁ ବସୁ ସେ ତାକୁ କେମିତି ଚାପିକି ଭିତରେ ରଖିଦେଲା।
ପିଲାମାନେ, ତାକୁ ଭେନସ୍ ଫ୍ଲାଇ ଟ୍ରାପ୍ କହନ୍ତି। ସେଇଟା ଗୋଟେ ମାଂସାହାରୀ ଗଛ।
କଣ ମାଂସ ଖାଇବ? ହେଲେ କେମିତି? ନା ତାର ମୁହଁ ଅଛି ନା ଦାନ୍ତ ଅଛି। ସାର୍, ଆପଣଙ୍କର କଥାବାର୍ତ୍ତା ଠିକ ରହୁନି ଆଉ।
ଅରେ, ତୋର ପୁଣି ଆରମ୍ଭ ହେଇଗଲା ନା? ହଁ।
ଆମେ ତାକୁ ମାଂସହାରୀ ଗଛ କହିପାରିବା, କାରଣ ତା ଭିତରେ ଯେତେବେଳେ ବି ଛୋଟ ଛୋଟ କୀଟପତଙ୍ଗ ବସନ୍ତି ନା, ସେ ତା ପାଖୁଡ଼ା ଗୁଡ଼ାକ ବନ୍ଦ କରିଦିଏ ଆଉ ସେ ଜୀବ ବାହାରକୁ ଆସିପାରେନି, ତା ଭିତରେ ଚାପି ହେଇକି ମରିଯାଏ। ଗଛ ତାରି ଦେହରୁ ହିଁ ପୋଷଣ ଗ୍ରହଣ କରିଥାଏ।
ତାହେଲେ ଏ ଗଛକୁ ଆମ ବିଲ ମାନଙ୍କରେ ଲଗେଇଲେ ଆଉ ସବୁ କୀଟ ପତଙ୍ଗ ଥପା ହେଇଥିବେ ଆଉ।
ନା, ଏମାନେ କେବଳ ଘଞ୍ଚ ଜଙ୍ଗଲରେ ହିଁ ବଢ଼ିପାରିବେ। ଏ ପ୍ରକାର ଗଛ ସବୁ ଆମାଜନ ଜଙ୍ଗଲରେ ହିଁ ଦେଖାଯାଏ ଆଉ ବହୁତ ବଡ଼ ବଡ଼ ହେଇଥାଏ।
ନାଇଁ ନାଇଁ ନାଇଁ, ମତେ ସେ ଗଛଟା ଯେମିତି ହେଲେ ନବାକୁ ପଡିବ ଆଉ ମୁଁ ତାକୁ।